ସାର ଲୋକମାନଙ୍କ ସମସ୍ୟା ହେଇନି, ଚାଷୀମାନଙ୍କ ସମସ୍ୟା ହେଇଛି। ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ, ଚାଷୀ ପ୍ରଧାନ ଦେଶ, ଚାଷ ହୁଏ। ଏବଂ ଏଠି କଥା ହେଉଛି, କାହିଁକି ଚାଷୀମାନଙ୍କୁ ମାର୍କେଟ ମାଧ୍ୟମରେ ଲୋକଙ୍କୁ କାହିଁକି ହଇରାଣ କରାହେଉଛି, ସେ ଇସ୍ୟୁକୁ ନେଇ ମାର୍କେଟ କାହିଁକି ଠିକ୍ ଢଙ୍ଗରେ ଲୋକମାନଙ୍କୁ ଦେଉନି ଚାଷୀ, ଏବଂ କ୍ୟାପ୍ସ ମାଧ୍ୟମରେ, ଯେଉଁ ପ୍ୟାକ୍ସ ମାଧ୍ୟମରେ କାହିଁକି ଦିଆଯାଉନି, ଏବଂ ପୂର୍ବତନ ଯେଉଁ ଦୁଇ ଜଣ କୃଷିମନ୍ତ୍ରୀ, ସମବାୟ ମନ୍ତ୍ରୀ ଥିଲେ, ଅରୁଣ ସାହୁ ଏବଂ ଆପଣଙ୍କର ରାଜା ସ୍ୱାଇଁ, ସେମାନେ କାହିଁକି ଆସିଲେନି, ଗୋଟେ ଚର୍ଚ୍ଚା ହେଇଛି। ଏବଂ ରାଜା ସ୍ୱାଇଁ ନିଜେ ହେଉଛନ୍ତି ଆମର ଯେ କୃଷି ଯେ ଅଛନ୍ତି ସମବାୟ ବିଭାଗର ବିଜୁ ଜନତା ସେଲ୍ର ଅଧ୍ୟକ୍ଷ, ଗୋଟେ ଭାଇସ୍ ପ୍ରେସିଡେଣ୍ଟ ବି ଅଛନ୍ତି। ତାଙ୍କ ଆବାହକତରେ ମିଟିଂ ହେବା କଥା। ଏଠି କୃଷକ ସମସ୍ୟା ନେଇକି ପ୍ରସନ୍ନ ଆଚାର୍ଯ୍ୟଙ୍କ ଆବାହକତରେ ହେବା କଥା ନୁହଁ। ତେଣୁ କେଉଁଠି ନା କେଉଁଠି ଗୋଟେ ଗଳା ବାଟ ଆସିଲା, ଯେଉଁ ଗଳା ବାଟ ଭିତରେ ନବୀନ ପଟ୍ଟନାୟକ ଯେତେବେଳେ ନିର୍ଦ୍ଦେଶ ଦେଲେ ଏଇ କାର୍ଯ୍ୟକ୍ରମ କରିବା ପାଇଁ, ଏଠି ଯେଉଁ ପାଣ୍ଡିଆନ ଗୋଷ୍ଠୀ, ନବୀନ ପଟ୍ଟନାୟକ ଗୋଷ୍ଠୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ରାଜା ସ୍ୱାଇଁକି ଡକା ଯାଇନାହିଁ, ଆମେ ଯାହା ଅନୁଭବ କରୁଛୁ। ନହେଲେ ରାଜା ସ୍ୱାଇଁ ଏ ମିଟିଂ ପ୍ରିଜାଇଡ଼ କରିବା ରାଜା ସ୍ୱାଇଁ, ରାଜା ସ୍ୱାଇଁ ଗଲେ କୁଆଡ଼େ, ରାଜା ସ୍ୱାଇଁ କାହିଁ ଆସିଲେନି, ଏ ପ୍ରଶ୍ନବାଚୀ ନିଶ୍ଚିତ ହେବ। କାହିଁ ରାଜା ସ୍ୱାଇଁଙ୍କର ଅଭିଜ୍ଞତା ନେବା କଥା। ରାଜା ସ୍ୱାଇଁ ଯେହେତୁ ଦୀର୍ଘ ଦିନ ହେଲା କୃଷିମନ୍ତ୍ରୀ ଥିଲେ ଏବଂ କାହିଁକି ଏଇଠି ସାରର ଅଭାବ ଅଛି, କାହିଁକି ଚାଷୀମାନଙ୍କୁ ମିଳୁନାହିଁ, କେମିତି ଠିକ୍ ଢଙ୍ଗରେ ମିଳିବ, ସେ ନିଶ୍ଚିତ ଭାବରେ ଆଲୋଚନା ହେବା କଥା। ଏ ଆଲୋଚନା ସେ ଭାଷଣ ମାଧ୍ୟମରେ ଜଣାଇଥାନ୍ତେ ଏବଂ ସ୍ୱର ହେଇଥାନ୍ତା। ବିରୋଧୀ ଦଳ ସବୁବେଳେ କାମ କ'ଣ କରିବ? ବିରୋଧୀ ଦଳ ହେଉଛି ଓଡ଼ିଶା ଲୋକଙ୍କ ସ୍ୱର ହେବ, ଚାଷୀମାନଙ୍କ ସ୍ୱର ହେବ, ଠିକ୍ ଢଙ୍ଗରେ କେମିତି କରିବ, ଏ ଯେଉଁ ପରିଚାଳନା ହେବ ଏବଂ ବିପଣନ କାହିଁକି ଠିକ୍ ଢଙ୍ଗରେ ହେଉନି ଲୋକମାନଙ୍କୁ, ଚାଷୀମାନଙ୍କ ପାଖକୁ, ସେ ବିଷୟରେ ଆଲୋଚନା ହେଇଥାନ୍ତା। ତ ନିଶ୍ଚିନ୍ତ ଏ ଯେଉଁ ସମ୍ ହସ୍ପିଟାଲ ପାଖରେ ଯେଉଁ ନବୀନ ପଟ୍ଟନାୟକ ଦେହ ଅସୁସ୍ଥ ବେଳେ ଯେଉଁ ଦେଖି ଯାଇଥିଲେ, ସେଠାରେ ଯେଉଁ ଯୁକ୍ତର୍କ ହେଲା ପାଣ୍ଡିଆନଙ୍କ ସହିତ, ସେ ଇସ୍ୟୁ ନେଇ ଆଇଦର ଦେବୀ ମିଶ୍ର ହରିକା ଡାକି ପାରିନାହାନ୍ତି, ଯେଉଁମାନେ ସମନ୍ୱୟ କମିଟି କିମ୍ବା ଶୃଙ୍ଖଳା କମିଟି ଅଧ୍ୟକ୍ଷ କିମ୍ବା ହେଡ଼କ୍ୱାର୍ଟର ଅଧ୍ୟକ୍ଷ ଅଛନ୍ତି, କିମ୍ବା ପ୍ରତାପ ଜେନାଙ୍କୁ କାଲି ଯେତେବେଳେ ପଚରାଗଲା, ସିଏ ବି ଏକ ଆଭଏଡ଼ କରିଗଲେ। ତ ନିଶ୍ଚିତ ଭାବରେ ଭିତରେ ଏ ମାରୁ ଭିତରେ ସାରୁ ଅଛି। ଏ ଘଟଣା ନିଶ୍ଚିତ ଭାବରେ ରାଜା ସ୍ୱାଇଁ ସ୍ପଷ୍ଟ ଭାବରେ କହିବା କଥା ଯେ ମୁଁ କାହିଁକି ମିଟିଂ ଗଲିନି, ଏ ମିଟିଂ କଲି ନାହିଁ, ଏ ମିଟିଂ ଢଙ୍ଗରେ କାହିଁକି ଆସିଲିନି, ତାଙ୍କୁ ପଚାରିବେ, ବେଟର ଉତ୍ତର ପାଇବେ। କିନ୍ତୁ ରାଜା ସ୍ୱାଇଁ ଆସିବା ଦରକାର, କାହିଁକିନା ରାଜା ସ୍ୱାଇଁଙ୍କ ଆବାହକତରେ ମିଟିଂ ହେବା ଦରକାର, ରାଜା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ମିଟିଂ ହେବା। କିଏ ଏକ ଭାୟୋଲେଟ୍ କରି କାର୍ଯ୍ୟକ୍ରମ କରୁଛି, ରାଜା ସ୍ୱାଇଁଙ୍କ ଅଣଦେଖା କାହିଁ କରାଗଲା, ଏ ତ ପ୍ରଶ୍ନବାଚୀ ଆଜି ଉଠୁଛି। ପ୍ରଫୁଲ୍ଲ ମଲ୍ଲିକ ଇସ୍ତଫା ଦେଇଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ଇସ୍ତଫା ଦେଇସାରିଛନ୍ତି।
ଦଳ ନେତା ଛାଡୁଛନ୍ତି।
ତାପରେ ନିଜେ ଦେବୀ ମିଶ୍ର ସ୍ପଷ୍ଟ ଭାବରେ କହିଛନ୍ତି, 9ଟା ବେଳେ ମୋ ସହିତ କଥା ହେଇକି ଇସ୍ତଫା ଦେଇଛନ୍ତି। ଏବଂ ଆମର ଦଳର କନ୍ଧମାଳ ଯେ ବୌଦ୍ଧର ସଭାପତି ଅଛନ୍ତି ପ୍ରଦୀପ ଆମନ୍ତ, କଥା ହେଇକି 9ଟା 10ରେ ସେ କହିଛନ୍ତି ମୁଁ ଇସ୍ତଫା ଦେଇଦେଇଛି। ତାପରେ 10ଟା 11ଟା ବେଳକୁ ଏମାନେ ଗୋଟେ କରିଛନ୍ତି ଯେ ସେ ଇସ୍ତଫା ଦେଲେ। ତେଣୁ ସେ ଇସ୍ତଫାର ମୂଲ୍ୟ କିଛି ନାହିଁ। ତେଣୁ କଥା ହେଉଛି ଯେ ଦଳରୁ ସମସ୍ତଙ୍କୁ ଆମେ ବହିଷ୍କାର କରିଦେବା, ଦଳରୁ ସମସ୍ତଙ୍କୁ ବିତାରିତ କରିଦେବା, ଦଳରୁ ସମସ୍ତଙ୍କୁ ସସ୍ପେଣ୍ଡ କରିଦେବା, ଦଳ କାହାକୁ ନେଇ ଚାଲିବ? ଦଳ ହେଉଛି ବହୁତ ଲୋକ ଏକଜୁଟ ହେଲେ ଦଳ ହୁଏ, ବହୁତ ଭୋଟରଙ୍କ ଏକଜୁଟ ହେଲେ ଦଳ ହୁଏ, ବହୁତ କର୍ମୀଙ୍କ ଏକଜୁଟ ହେଲେ ଦଳ ତିଆରି ହୁଏ। ଏ ଦଳକୁ ଯଦି ଆମେ କହିବା ସମସ୍ତେ ବାହାରି ଯାଆନ୍ତୁ, ସମସ୍ତେ ନିଜ ନିଜ ବାଟରେ ରାସ୍ତା ଦେଖନ୍ତୁ, ଦଳକୁ କ୍ଷତି ହେଉଛି ନା ଦଳ ଆଗକୁ ଯାଉଛି? ତେଣୁ ଏଇ ଘଟଣା ଭିତରେ ଯେଉଁମାନେ ଆଜି ଅରାଜକତା କରୁଛନ୍ତି ଦଳ ଭିତରେ, ଯେଉଁମାନେ ସୁଖ ଯେଉଁ ଟିଭି ଶଙ୍ଖ ଭବନ ବସିକି କହୁଛନ୍ତି ତାକୁ ଆମେ ସସ୍ପେଣ୍ଡ କରିଦେଲୁ, ବରିଷ୍ଠ ଲୋକମାନଙ୍କୁ ଏଇ ଯେଉଁ ଧନ୍ଦାରେ କଥାବାର୍ତ୍ତା କରୁଛନ୍ତି, ନିଶ୍ଚିତ କ୍ଷତି କରିବ। ଏ କ୍ଷତିକୁ ସୁଧାରିବା ପାଇଁ ନବୀନ ପଟ୍ଟନାୟକ ନିଜେ ଆଗକୁ ଆସନ୍ତୁ।
ଆଗକୁ 2029 ବେଳକୁ ବିଜୁ ଜନତା ଦଳ ରହିବ ଟି?
ନାଇଁ, ସିଏ 29 କଥା ରାତି ପାଇଲେ କଥା କେହି ଜାଣିନାହାନ୍ତି, ସେ ଅବିକା କଥା, ସେଇ 29 ଏମିତି ଆମେ କଥା କହିବାନି। ରାତି ପାଇଲେ କ'ଣ ହେବ ନ ହେବ ସେ ମଣିଷ ଜୀବନ ଜାଣିନାହାନ୍ତି, ଘଣ୍ଟେ ପରେ କ'ଣ ହେବ ଜାଣିନାହାନ୍ତି। କଥା ହେଉଛି ଯଦି ବିଜୁ ଜନତା ଦଳକୁ ସୁଦୃଢ଼ କରିବାକୁ ଗଲେ ନବୀନ ପଟ୍ଟନାୟକ ନିଜେ ଏନୁ ଦାୟିତ୍ୱ ନେବା ଦରକାର, ନିଜେ ଆଗକୁ ଆସିବା ଦରକାର, ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରିବା ଦରକାର, କେମିତି ଦଳକୁ ସୁଦୃଢ଼ ହେବ ଏବଂ କେଉଁମାନଙ୍କ ସହିତ ଯେଉଁ ପାଣ୍ଡିଆନ ଗୋଷ୍ଠୀ, ନବୀନ ଗୋଷ୍ଠୀ କି ନବୀନ ବିଜୁ ଜନତା ଦଳ, ବିଜୁ ପ୍ରେମୀ ନବୀନ ପଟ୍ଟନାୟକ କି ବିଜୁ ପଟ୍ଟନାୟକର ଚିନ୍ତାଧାରା ଭିତରେ ଯେଉଁ ଲୋକ ଏ ଘଟଣା ନାଇଁ, ଗଡ଼ ମାନେ ଗୋଟେ ମଞ୍ଚ ଗଢ଼ିଛନ୍ତି, ଗୋଟେ ବିନ୍ଦୁ ଗୋଟେ ଗଢ଼ିଛନ୍ତି।
ସେପଟେ ଏନ୍ ଭାସ୍କର ରାଓ ଗୋଟେ ଦଳ ଗଢିଲେଣି।
କାଲି ବି ବିନ୍ଦୁ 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 ସିନ୍ଧୁ ହେଇଯିବ, ତାର ସମୟ କହିବ। ତେଣୁ କଥା ହେଉଛି ଯେଉଁମାନଙ୍କ ପାଖରେ ଅଣଦେଖା ହେଉଛି, ଅରାଜକତା ଯେଉଁମାନେ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଏ ନିଶ୍ଚିତ ଭାବରେ ସେ ଘଟଣାଟିକି ନବୀନ ପଟ୍ଟନାୟକ ଆମର ଦଳ ସଭାପତି ଦାୟିତ୍ୱ ନେବେ, ନିଜ ମୁଣ୍ଡକୁ ନେବେ, ଏ ଦଳ ଠିକ୍ ଢଙ୍ଗରେ କେମିତି ଚାଲିବ। ଏଠି ଯେଉଁ ଅରାଜକତା ଚାଲିଛି, ଅତ୍ୟାଚାର ଚାଲିଛି, ଅହଙ୍କାର ଚାଲିଛି, ଅହଙ୍କାର ଭିତରେ ଦଳ ଚାଲେ ନାହିଁ। ତେଣୁ ତାକୁ ଠିକ୍ ଢଙ୍ଗରେ ନବୀନ ପଟ୍ଟନାୟକ ଦାୟିତ୍ୱ ନିଅନ୍ତୁ, ନବୀନ ପଟ୍ଟନାୟକ ମୁଣ୍ଡକୁ ନିଅନ୍ତୁ, ନବୀନ ପଟ୍ଟନାୟକ ସମସ୍ତଙ୍କୁ ଡାକି ଆଲୋଚନା କରନ୍ତୁ, ଠିକ୍ ଢଙ୍ଗରେ ଠିକ୍ ଚାଲିବ।